କେନ୍ଦୁଝର ଜିଲ୍ଲା ଯୋଡ଼ାରେ କାନପୁର ଡ୍ୟାମ୍ର ମୁଖ୍ୟ କେନାଲରେ ଗାଧୋଉଥିବା ବେଳେ ପ୍ରଖର ସ୍ରୋତରେ ଭାସି ଯାଇଛନ୍ତି ଦୁଇ ଯୁବକ। କେନାଲରେ ଭାସି ଦୁଇଟି ଗଛକୁ ଜାବୁଡ଼ି ଧରି କେନାଲ ଭିତରେ ଥିବାବେଳେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି। ଦୁଇ ଯୁବକଙ୍କୁ ଉଦ୍ଧାର ପାଇଁ ଚେଷ୍ଟା କରାଯାଇଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିବା ମଧ୍ୟ କୁହାଯାଇଥିଲା। ଅଧିକ ଚର୍ଚ୍ଚା ପାଇଁ ଯୋଡ଼ାରୁ ପ୍ରତିନିଧି ମହେଶ୍ୱର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ମହେଶ୍ୱର, ଦୁଇ ଜଣ ଯୁବକ ଭାସି ଯାଇଛନ୍ତି ପ୍ରଖର ସ୍ରୋତରେ, କିଛି ଅନୁସନ୍ଧାନ ମିଳୁଛି, କିଛି ଖବର ମିଳୁଛି ସେମାନଙ୍କର?
ହଁ, ଦେଖନ୍ତୁ, ଆଜି ସନ୍ଧ୍ୟା ସମୟରେ ସେ ଦି ଜଣ ଯୁବକ ଯାଇଥିଲେ ସେ
ନା, ମହେଶ୍ୱରଙ୍କୁ ଆମେ ଶୁଣିପାରୁନୁ ଭଲ ଭାବରେ। ଓକେ, ଯୋଡ଼ି ହେଉଛୁ ମହେଶ୍ୱରଙ୍କ ସହିତ। କିନ୍ତୁ ଏ ଦୁଃଖଦ ଘଟଣା କୁହାଯାଇପାରେ, ଯେତେବେଳେ ରାଜ୍ୟରେ ବନ୍ୟା ସ୍ଥିତି ଅଛି, ଲୋକମାନେ ଦୁଃଖ ଦୁର୍ଦ୍ଦଶା ଭିତରେ ଅଛନ୍ତି, ବିଭୀଷିକା ଭିତରେ ଅଛନ୍ତି, ତା ଭିତରେ ଅଘଟଣ ଘଟୁଛି ଯେତେବେଳେ ଭାସି ଯାଉଛନ୍ତି ପାଣିରେ। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ଅଘଟଣ ଘଟିଛି। କାନପୁର ଡ୍ୟାମ୍ର ମୁଖ୍ୟ କେନାଲରେ ଗାଧୋଉଥିବା ବେଳେ ପ୍ରଖର ସ୍ରୋତରେ ଦୁଇ ଜଣ ଯୁବକ ଭାସି ଯାଇଛନ୍ତି। କେନାଲରେ ଭାସି ଦୁଇଟି ଗଛକୁ ଜାବୁଡ଼ି ଧରି କେନାଲ ଭିତରେ ଥିବାବେଳେ ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚିଛି। ଦୁଇ ଯୁବକଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ମଧ୍ୟ ଚାଲିଥିଲା ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଏକଥା ନେଇକି କୁହାଯାଉଛି, ଯେହେତୁ ଗଛକୁ ଜାବୁଡ଼ି ଧରିଛନ୍ତି, ତେଣୁ ଆଶା ବହୁତ ଉଜ୍ଜୀବିତ ରହିଛି ସେମାନଙ୍କ ପାଇଁ। ଏ ଚିତ୍ର ଯେଉଁ ଯୁବକମାନଙ୍କୁ ଆପଣ ଦେଖୁଛନ୍ତି, ଗଛକୁ ସେମାନେ ଜାବୁଡ଼ି ଧରିଛନ୍ତି, ଇଏ ହେଉଛି ତାର ଚିତ୍ର। ଗଛର ସାହାରା ନେଇଛନ୍ତି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ପାଣିର ପ୍ରଖର ସୁଅ ଅଛି, ତା ଭିତରେ ଗଛଟେ ଭାଙ୍ଗି ପଡ଼ିଛି ଆଉ ଗଛକୁ ସାହାରା କରିକି, ଗଛକୁ ଧରିକି ସେମାନେ ସେ ପାଣି ଭିତରେ ଅଛନ୍ତି। ଏ ଚିତ୍ର ଅତ୍ୟନ୍ତ ଭୟଙ୍କର, ଏ ଚିତ୍ର ଅତ୍ୟନ୍ତ ଭୟାନକ। ଯେତେବେଳେ ଗଛ ମୂଳ ସହିତ ଉପୁଡ଼ି ପଡ଼ିବ, ସ୍ଥିତି ଅତ୍ୟନ୍ତ ଖରାପ ହେଇଯିବ। ଅଧିକ ଚର୍ଚ୍ଚା ପାଇଁ ମହେଶ୍ୱର ମଧ୍ୟ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ମହେଶ୍ୱର, କ'ଣ ସ୍ଥିତି ବର୍ତ୍ତମାନ ସମୟରେ, ଉଦ୍ଧାର କରାଯାଇ ପାରୁଛି?
ହଁ, ଦେଖନ୍ତୁ, ଗତକାଲି ଯୋଉ କାନପୁର ଡ୍ୟାମରେ ଯୋଉ ସେ ପାଣି ଛାଡିଥିଲେ, ଡ୍ୟାମ କର୍ତ୍ତୃପକ୍ଷ ଯୋଉ ପାଣି ଛାଡିଥିଲେ ଓଭର ପାଣିକି, ସେଥିପାଇଁ ବର୍ତ୍ତମାନ କେନାଲ ମାନଙ୍କରେ, ପ୍ରତ୍ୟେକ କେନାଲ ମାନଙ୍କରେ ପୁରା ପ୍ରବଳ ମାତ୍ରାରେ ପାଣି ଥିଲା। ଆଜି ସନ୍ଧ୍ୟା ସମୟରେ ଦୁଇ ଜଣ ଯୁବକ ସେ ଯାଇଥିଲେ ଗାଧୋଇବା ପାଇଁ। ଗାଧୋଇବା ସମୟରେ ସେଠି ସେ ଭାସି ଯାଇଥିଲେ। ଭାସି ଗଲା ପରେ ସେମାନେ ଦିଟା ଗଛରେ ଲାଗିଥିଲେ। ସେମାନେ ଦି ଜଣ ଯୁବକ ଦି ଜଣ ଗଛରେ ଲାଗିଥିଲେ। ଲାଗିଲା ପରେ ସେଠି ସେ ଚିତ୍କାର କରିଥିଲେ, ପାଟି କରିଥିଲେ। ସ୍ଥାନୀୟ ଲୋକମାନେ ଖବର ପାଇଥିଲେ। ଖବର ପାଇଲା ପରେ ଦମକଳ ବାହିନୀ କି ଖବର କରିଥିଲେ। ପୋଲିସ ମଧ୍ୟ, ଚମ୍ପା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲା, ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା। ଦି ଜଣ ଯୁବକକୁ ସନ୍ଧ୍ୟା ସମୟରେ ଜଣକୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ଆଉ ଜଣେ ଯୋଉ ଅଛି ଯୁବକ ଅଛି, ସେ ବର୍ତ୍ତମାନ ସେ ଗଛରେ ଲାଖିକି ରହିଛି। ବର୍ତ୍ତମାନ ଦମକଳ ବାହିନୀ ତାକୁ ଉଦ୍ଧାର କରିବା ପାଇଁ ଜାରି ରହିଛି। ଦି ଜଣ ବର୍ତ୍ତମାନ ଠିକ ଅଛନ୍ତି, ସେମାନେ ସୁସ୍ଥ ଅଛନ୍ତି, ଭଲରେ ଅଛନ୍ତି। ଯାହା ପୋଲିସ ଆମକୁ ଯାହା ପ୍ରତିକ୍ରିୟାରେ କହୁଥିଲେ, ସେ ଯୁବକ ଦି ଜଣ ସେମାନେ ଅଛନ୍ତି ଯୋଡ଼ା ଅଞ୍ଚଳର ଯୁବକ ବୋଲି ଯାହା ଅନୁମାନ କରାଯାଉଛି। ସେମାନେ ବର୍ତ୍ତମାନ ତାଙ୍କୁ ପୋଲିସ ବର୍ତ୍ତମାନ ଜଣକୁ ଅଟକ ରଖିଛି, ଆଉ ଜଣକୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛି।
ଧନ୍ୟବାଦ ମହେଶ୍ୱର ଆପଣଙ୍କ ଆଲୋଚନା ଓ ସୂଚନା ପାଇଁ। ଚିତ୍ର ଆପଣ ଦେଖୁଥିଲେ, ଗଛକୁ ଜାବୁଡ଼ି ଧରିକି କେମିତି ଦୁଇ ଜଣ ଯୁବକ ରହିଥିଲେ ଆଉ ତାଙ୍କୁ ଉଦ୍ଧାର କରାଯାଉଛି।